ମୋ ଆଗରେ ଯଦି ଗୋଟେ ପଟେ ସବୁ ଟାଇପ୍ର ନନଭେଜ୍ ଆଇଟମ୍ ଆଉ ଗୋଟେ ପଟେ ମଟନ୍ ରଖି ମୋତେ ଚୁଜ୍ କରିବାକୁ କୁହାଯାଏ, ତାହେଲେ ମୁଁ without any second thought mutton ହିଁ ଚୁଜ୍ କରିବି। ମଟନ୍ ମୋତେ କେତେ ପସନ୍ଦ ସେଟା ବୋଧେ କହିବା ଦରକାର ନାହିଁ। ବଟ୍ ବାହା ହେଇକି ଜୟପୁର ଆସିଲା ପରେ ମୋର ମଟନ୍ ଖାଇବା ଅଲମୋଷ୍ଟ 80% କମିଯାଇଛି। କ'ଣ ପାଇଁ ନା ଫାର୍ଷ୍ଟ ମୋତେ ମଟନ୍ ବନେଇ ଆସେନି, ସେକେଣ୍ଡ ମୋ ହଜବେଣ୍ଡକୁ ମଟନ୍ ଏତେ ପସନ୍ଦ ନୁହଁ, ଆଉ ଥାର୍ଡ଼ ଆଉ ସବୁଠୁ ବଡ଼ ରିଜନ୍ ହେଲା ଆମ ଗାଁ ବାରଙ୍ଗ ମଟନ୍ ପରି ମଟନ୍ ଜୟପୁରରେ ମିଳୁ ହିଁ ନାହିଁ। ସବୁ ମଟନ୍ ତ ଆମ ବାରଙ୍ଗ ମଟନ୍ ଆଗରେ ଫିକା ହିଁ ଲାଗେ ମୋତେ। ତ ଆଜି ବହୁତ ଦିନ ପରେ ମନ ହେଲା, ଚାଲ ଆଜି ଘରେ ମଟନ୍ ବନେଇକିରି ଟ୍ରାଏ କରିବା। ମୁଁ ଆଜି ଏଇଟା ଫାର୍ଷ୍ଟ ଟାଇମ୍ ହିଁ ମଟନ୍ ବନଉଛି ଏକା। ପୂର୍ବରୁ ଥରେ ବନେଇଥିଲି, ବଟ୍ ମୋ ସାଙ୍ଗ ସେଥିରେ ମୋତେ ହେଲ୍ପ କରିଥିଲା। ଆଜି କିନ୍ତୁ ମୁଁ ଚାଚୀଙ୍କଠୁ ରେସିପି ମାଗିକିରି ବନେଇଲି, କାରଣ ସେ ବହୁତ ବଢ଼ିଆ ମଟନ୍ ବନାନ୍ତି। ତାଙ୍କ ପରି ପରଫେକ୍ଟ ତ ହେଇପାରିଲାନି, ବଟ୍ ଅନେଷ୍ଟଲି ଖାଇଲା ଭଳିଆ ତ ହେଇଯାଇଛି। ଆଉ ଏତେ ଦିନ ପରେ ମଟନ୍ ଖାଇକି ମୋ ମନଟା ପୁରା ଖୁସି ଆଜି।